ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଆଳୁ ପିଆଜର କୁରକୁରା ପକୁଡ଼ି ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀର ଆବଶ୍ୟକ ଅଛି। ଏଠି ମୁଁ ନେଇଛି 3ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ, ଆଉ ଆଳୁକୁ ଏଠି ମୁଁ ପୁରା କଦୁକସ କରିନେଇଛି। ଏଇ ଗ୍ରେଟର ସାହାଯ୍ୟରେ ମୁଁ ଆଳୁକୁ କଦୁକସ କରିଛି ଆଉ ତାର ସାଇଜ୍ ଟିକେ ବଡ଼ ରଖିଛି, ତେଣୁକରି ଏଥିରେ ମୁଁ ଆକୁ କଦୁକସ କରିଛି। ଆପଣ ଚାହିଁଲେ ଆକୁ କୋଉଥିରେ ବି କଦୁକସ କରିପାରନ୍ତି, ଟିକେ ମିଡ଼ିୟମ୍ ସାଇଜ୍ ନହେଲେ ଟିକେ ପତଳା ସାଇଜ୍ରେ ମଧ୍ୟ ଆକୁ କରିପାରନ୍ତି। ତା ସହିତ ଏଠି ମୁଁ ନେଇଯାଇଛି 4ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ, ତାକୁ ଟିକେ ଲମ୍ବା ଆଉ ଟିକେ ମୋଟା ସେପ୍ କାଟିଛି, ପୁରା ପତଳା କରିକି କାଟିନି। ତା ସହିତ ଏଠି ମୁଁ ନେଇଯାଇଛି 5ରୁ 6 କୋଲା ରସୁଣ ଆଉ 1 ଇଞ୍ଚ ଅଦାକୁ କଦୁକସ କରିକି ଅଳ୍ପ କିଛି ଭୃସଙ୍ଗ ପତ୍ରକୁ ନେଇଛି। ଏଠି ମୁଁ ନେଇଯାଇଛି 5 ବଡ଼ ଚାମଚ କର୍ଣ୍ଣଫ୍ଲୋରକୁ, ପକୁଡ଼ିଟି ଆମର ଟିକେ କୁରକୁରା ରହିବ। ଆଉ 3 ଚାମଚ ଏଠି ମୁଁ ନେଇଯାଇଛି ବେସନକୁ। ତ ପ୍ରଥମେ ଆଳୁରେ ପିଆଜକୁ ଆଡ଼୍ କରିବା। ଆଉ ଏଠି ମୁଁ ଆଳୁକୁ ପିଆଜ ସାଙ୍ଗରେ ଭଲସେ ମିଶେଇ ନେଉଛି। ଏବେ ଏଥିରେ ଆମେ ଅଦା ରସୁଣର ଛେଚାକୁ ଆଡ଼୍ କରିବା। ତା ସହିତ ଭୃସଙ୍ଗ ପତ୍ରକୁ ମଧ୍ୟ ଦଉଛି। ସବୁତକ କର୍ଣ୍ଣଫ୍ଲୋରକୁ ଆଡ଼୍ କରିଦେଉଛି। ତାକୁ ଆମେ ଭଲସେ ଗୋଳେଇ ନେବା। ଏଥିରେ ମୁଁ ଜମା ବି ପାଣିକୁ ଆଡ଼୍ କରିନି। ଭୃସଙ୍ଗ ପତ୍ରଟି ଏଠି ଆମର ଅପସନାଲ ଅଛି, ପକେଇବା ଦ୍ୱାରା ଟେଷ୍ଟ ବହୁତ ଭଲ ଆସିଥାଏ। ଆଳୁରେ ଯେଉଁ ପାଣି ଲାଗିଥାଏ ନା, ସେଇ ପାଣିରେ ହିଁ ଆମର ଏଇଟା ହେଇଯିବ। ତ ଏଥିରେ ଆମକୁ ଆଉ ଏକ୍ସଟ୍ରା ପାଣିକୁ ଆଡ଼୍ କରିବାକୁ ପଡ଼ିବନି। ତ ପ୍ରଥମେ ତ ଆମେ କର୍ଣ୍ଣଫ୍ଲୋରକୁ ପକେଇ ୟାକୁ ଭଲସେ ଗୋଳେଇ ନେଲେ। ଏବେ ଏଥିରେ ଆମେ ପକେଇଦେବା ବେସନକୁ। ତ ଏଇଟା ଏଠି ଆମର ରେଡି ହେଇଗଲା। ଏବେ ୟାକୁ ଆମେ ଛାଣିବା। ଆଉ ଏଠି ଆମର ତେଲଟି ମଧ୍ୟ ବହୁତ ଭଲସେ ଗରମ ହେଇଯାଇଛି। ଅଳ୍ପ ଅଳ୍ପ କରିକି ଏବେ ଏଥିରେ ଆମେ ଦେବା। ଏଥିରେ ମୁଁ ଲୁଣ ପକେଇବାକୁ ଭୁଲି ଯାଇଥିଲି, ତ ପରେ ଏଥିରେ ମୁଁ ଲୁଣକୁ ଆଡ଼୍ କରିନେଇଛି। ଗୋଟେ ପଟ ସାଇଡ୍ ଏଇଟା ଆମର ହେଇସାରିବା ପରେ ତାକୁ ଆମେ ଆର ପଟ ସାଇଡ୍କୁ ଓଲଟିବା। ଏବଂ ମୁଁ ଗ୍ୟାସର ଆଞ୍ଚକୁ ମିଡ଼ିୟମରେ ରଖିଛି। କ୍ୟାମେରା ଅଫ୍ ଥିଲା, ତେଣୁ କରିକି ଏଥିରେ ମୁଁ ଲୁଣକୁ ଆଡ଼୍ କରୁଛି, ସେଇଟା ଦେଖେଇ ପାରୁନି। ଏଇଟା ମୁଁ ଆଗ ପକେଇଥିଲି ଗୋଟେ, ଏଇଟା ଆମର ହେଇଯାଇଛି। ତାକୁ ଆର ପଟ ସାଇଡ୍ ଓଲଟି ନେବା ଆଉ ବାକି ସବୁକୁ ହବା ପାଇଁ କିଛି ସମୟ ଛାଡ଼ିଦେବା। ତ ଯୋଉଗୁଡ଼ାକ ଏଠି ଆମର ହେଇଯାଇଛି ତାକୁ ଆମେ ଆର ପଟ ସାଇଡ୍କୁ ଓଲଟି ନେବା। ତ ଏଠି ଆପଣମାନେ ଦେଖିପାରୁଥିବେ ପକୋଡ଼ିର କଲର ପୁରା ଚେଞ୍ଜ ହେଇଗଲାଣି ଆଉ ବହୁତ ବଢ଼ିଆ କଲର ଆସିଛି। ତ ଏବେ ମୁଁ କାଢ଼ିକି ଗୋଟେ ପ୍ଲେଟରେ ରଖିନେଉଛି। ତ ଏଠି ମୁଁ ଆଉ ଗୋଟେ ବ୍ୟାଚ୍ ପକେଇ ନେଇଛି, ଏଇଟା ମଧ୍ୟ ଆମର ଗୋଟେ ପଟ ସାଇଡ୍ ହେଇଗଲାଣି। ତାକୁ ଏବେ ଆମେ କେୟାରଫୁଲି ଆର ପଟ ସାଇଡ୍କୁ ଓଲଟି ନେବା। ତ ଏଠି ଏଇଟା ମଧ୍ୟ ଆମର ହେଇଗଲା। ଏବେ ଆକୁ ଆମେ କାଢ଼ି ନେବା ଆଉ ସର୍ଭ କରିବା। ଏଠି ଆମର କୁରକୁରା ଆଳୁ ପିଆଜର ପକୋଡ଼ି ହେଇକି ପୁରା ରେଡି ହେଇଛି। ଆପଣ ମୋର ଏଇଭଳିକା ପ୍ରୋସେସରେ ଏଇ ପକୋଡ଼ିକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।